କଟକ ଆରବି ଟ୍ରେଡର୍ସ, ସେ ଗୋଦାମ ମାଲିକଟା ଭଲ ଲୋକ ନୁହଁ। ସେ ମାନେ ଯେତେବେଳେ ଆମର ଯୁକ୍ତି ତର୍କ ଯିବା ମଙ୍ଗୁଳି ସୋରୁମରେ ଗାଡ଼ି କାମ ହେବ। ଆଉ ଅଲରେଡ଼ି ଭଲରେ ଭଲରେ ହେଇନି, ଯୁକ୍ତି ତର୍କ ଦୁନିଆ ଚାଲିଛି ଏଇଠି। କାହିଁକିନା ଆମର ଟ୍ରାନ୍ସପୋର୍ଟ ବାଲା କହିଥିଲେ ମାମୁଲି। ଦେଖନ୍ତୁ, ଆଉ ଗୋଟେ ମାଲ ଗ୍ରୀନ୍ ଚିଲ୍। ହଁ, ଭେରାଇଟିର ମାଲ ଅଛି। ଦେଖେଇବା କେତେ କ୍ୱାଲିଟିର ମାଲ ଅଛି କେତେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ଯେଉଁ ଜାଗାରେ ବ୍ଲଗଟା ଶେଷ କରିଥିଲି, ସେଇ ଜାଗାରୁ ବ୍ଲଗଟା ଫେରେ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ତେଲ ପକାଇଦେବୁ ଟାଙ୍କିରେ। ଏଇ ଟାଙ୍କିରେ 5000 ତେଲ ମାରିକି ପଳେଇବୁ ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱର ବେଶୀ ବାଟ ନାହିଁ, 40 କିଲୋମିଟର ଅଛି, 40-45 କିଲୋମିଟର ଭିତରେ। ଆଉ ବର୍ତ୍ତମାନ ବାଜିଗଲେ 8:37। 8:37 ବ୍ଲଗଟା ଷ୍ଟାର୍ଟ କରୁଛି। ଆଜି ହେଲା ମଙ୍ଗଳବାର। ଆଉ ଚାଲନ୍ତୁ, ତେଲ ପକାଇ ଯିବା ଆଗକୁ। ଆମର ପାର୍ଟି ଯେଉଁ ଚାଲାଣ ନମ୍ବର ଫମ୍ବର ନାହିଁ, ଆଉ ଯେଉଁ ନମ୍ବର ଲଗେଇଲେ ଅଲଗା ଅଲଗା ଆଡ଼େ ଲାଗୁଛି। ଆଉ ଚାଲନ୍ତୁ, ସେ ଆମର ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ କରିଥିଲି, ସେ କହିଲା ଅଧଘଣ୍ଟା ଭିତରେ ମୁଁ ନମ୍ବର ଦେଉଛି, ପାର୍ଟି ନମ୍ବର। ତାପରେ ଯାଇକି ପାର୍ଟିକୁ ଫୋନ୍ କରିକି ଯିବା ଖାଲି କରିବାକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ତେଲ ପକାଇବା। ସାଙ୍ଗମାନେ, ବର୍ତ୍ତମାନ ଟାଙ୍କିରେ ଗାଡ଼ି ଲଗେଇ ବର୍ତ୍ତମାନ ତେଲ ପକା ଚାଲିଛି, ରିଡ଼ିଂ ଚାଲିଛି ଅଲରେଡ଼ି। ଆମର କେତେ ଟଙ୍କା? 94 ଟଙ୍କା 97 ପଇସା ନା କ'ଣ? ଆଉ ଚାଲନ୍ତୁ, 5000 ଟଙ୍କା ତେଲ ପକାଇଦେଲେ ଆମର ଖାଲି କରି ପାରାଦୀପ ଯାଇ ହେବା ପାଇଁ ହେଇଯିବ। ଆଉ ଚାଲନ୍ତୁ, ତେଲ ପକା ଚାଲିଛି ବର୍ତ୍ତମାନ। ଆଉ ହଉ ଚାଲ, ତେଲ 5000 ପକେଇ ଦେଇ ପଳେଇବା ମାଡ଼ିକି। ଆଉ କ'ଣ ମାନେ, ବର୍ତ୍ତମାନ ଆମର ତେଲ ଦେଖନ୍ତୁ, 5000 ଟଙ୍କା ଅଲରେଡ଼ି ହେଇଯାଇଛି। 5000 ଟଙ୍କା ହେଲା ଆମର 92 ଲିଟର 75 ପଏଣ୍ଟ। ଚାଲନ୍ତୁ, ବର୍ତ୍ତମାନ ଯିବା, ତେଲ ଫେଲ ପକାଇ ସାରିଲୁ ଅଲରେଡ଼ି। ଯିବା ଏଥର ପାର୍ଟି ନମ୍ବର ଆଣିକି ଦେଖିବା ଆଗରେ କେଉଁଠି ଜଳଖିଆ ଫଳଖିଆ ଖାଇବା। ଆଉ କ'ଣ କହିବି, ଆଉ ରାତି ଅନିଦ୍ରାକୁ ବହୁତ କଷ୍ଟ। ହଁ, ରାତି ଅନିଦ୍ରାକୁ ବହୁତ ଆଖି ଖାଲି ଜଳୁଛି। କେବେ ମାନେ ନାଇଟ୍ ପୁରା ଗାଡ଼ି ଚଲେଇ ଚଲେଇ ଆସିଛି, କେଉଁଠି ଠିଆ ଠିଆ ନାହିଁ, ମାଡ଼ି ମାଡ଼ି ଆସିଛି। ଆଉ ହଉ ଚାଲନ୍ତୁ, ପଇସା ପତ୍ର ଦେଇକି ବାହାରିବା ଏବେ ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ତେଲ ଫେଲ ପକାଇ ଆସି ବର୍ତ୍ତମାନ ଏଇ ଜାଗାକୁ ଆସି ପହଞ୍ଚିଲୁ। ଆସିକି ବର୍ତ୍ତମାନ ଭାଇ ଆମର ଛାଣୁଛନ୍ତି ଗରମ ଗରମ। ବର୍ତ୍ତମାନ ଆମ ବେଳକୁ ସରିଯାଇଛି। ବର୍ତ୍ତମାନ ଗରମ ଗରମ କଡ଼େଇରେ ବସିଛି, ଛାଣିକି ଦେବେ। ଆଉ ବର୍ତ୍ତମାନ ଇଟିଲି ଅଛି। ଭାଇ, ଏଇଟା କେଉଁ ଜାଗା ଭାଇ?
ସାରୁଅ।
ସାରୁଅ, ଆଚ୍ଛା, ସାରୁଅ। ବର୍ତ୍ତମାନ ଆଉ ଏଇଠି ଖାଇ ପିଇକି ଏକାଥରେ ଏଇଠୁ ବାହାରିବା। ଆଉ ଯେଉଁ ବିଲ୍ଟିରେ ଯେଉଁ ନମ୍ବର ଥିଲେ, ସେ ନମ୍ବର ଫୋନ୍ ଲଗେଇଥିଲି, କିନ୍ତୁ ଉଠାଉନି, ରିଙ୍ଗ ହେଇ କଟିଯାଉଛି। ଦେଖିବା ଆଉ ଥରେ ଟ୍ରାଏ କରେ, ଆଉ ଖାଇ ପିଇକି ଟ୍ରାଏ କରିବା। ଆଉ ଚାଲନ୍ତୁ ପାଖାପାଖି। ସାଙ୍ଗମାନେ, ବର୍ତ୍ତମାନ ଆମର ଜଳଖିଆ ପଳେଇ ଆଇଲେ। ଦେଖନ୍ତୁ, ଆମର ଇଟିଲି, ଚପ୍, ବରା। ଚାଲନ୍ତୁ, ଭାଇ ଆମର ଗରମ ଗରମ ଛାଣିଥିଲେ, ବର୍ତ୍ତମାନ ଖାଇବା, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଟାଇମ୍ ବାଜିଗଲେ କେତେଟା ହେବ? 9ଟା ବାଜିଗଲେ ନା ଭାଇ?
9ଟା।
ହଁ, 9ଟା ବାଜିଗଲେ। ଚାଲନ୍ତୁ, ଖାଇ ଦେଇକି ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆସିକି ରସୁଲଗଡ଼ ଛକରେ ଆସି ପହଞ୍ଚିଗଲୁ। ଆଉ ଗୋଟିଏ ବର୍ତ୍ତମାନ ବାଜିଗଲେ। ସେଇଠୁ ତ ଆସିକି ଆମେ ଖୋର୍ଦ୍ଧାରେ ଠିଆ ହେଇଥିଲୁ। ସେଇଠୁ ଫୋନ୍ ଫାନ୍ କଲା ପରେ ଟ୍ରାନ୍ସପୋର୍ଟ ହେଲା ଯାଇକି ଯୋଗାଯୋଗ କଲା ପରେ ପାର୍ଟିକି ଫୋନ୍ ଫାନ୍ କଲା। ଆଜି କହୁଛି ହେଲା ଅଲଗା ଜାଗାରେ ଖାଲି ହେବ ବୋଲିକି, ସେଇଠୁ ନୋଟ୍ରେ ଖାଲି କରିପାରିବେନି। ଏବେ କହୁଛନ୍ତି ବାଣୀ ବିହାର କେଉଁଠି ତାଙ୍କର ଗୋଦାମ ଅଛି, ସେଇଠି ଖାଲି କରିବେ। ସେଇଠୁ ବର୍ତ୍ତମାନ ଆସିକି ବର୍ତ୍ତମାନ ରସୁଲଗଡ଼ରେ ଠିଆ ହେଇଛି। ଦେଖାଯାଉ, ତାଙ୍କର ପିଲା କିଏ ପଠେଇଛନ୍ତି, ନେଇକି ଯିବେ ବାଣୀ ବିହାର। ଚାଲନ୍ତୁ, ବର୍ତ୍ତମାନ ବାଜିଗଲେ ଟାଇମ୍। ସକାଳେ ଯାହା ଖାଇଥିଲି, ଜୋର ଭୋକ ହେଉଛି। ବର୍ତ୍ତମାନ ମୁଁ ଗାଡ଼ି ଏଇଠି ରଖିଦେଇଛି, ବୁଝିଗଲେ କି? ଆଉ କ'ଣ କହିବା? ଆଉ ଚାଲନ୍ତୁ, ସେ ପିଲା ଆସୁ, ତାଙ୍କର ପିଲା ଆସିଲା ପରେ ଗାଡ଼ି କେଉଁଠି ଖାଲି ହେବ କ'ଣ ନାହିଁ, ସେଇଠି ନେଇ ଲଗେଇଦେବା। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଯିବା। ରହ, ସେ ଗାଡ଼ି ଆଉଛି, ବ୍ୟସ୍ତ ନା ସେ ମାଇକେ ମାନେ କ'ଣ କରିବା, ଗୋଟେ ସିଟି ଭିତରେ ପୁରେଇ ଦେଇଛି। ବାଁ ପଟ ଗାଡ଼ି ଯିବ, ସିଙ୍ଗଲ ରୋଡ଼, ଗାଡ଼ି ଆଉଛି ଯାଉଛି। ଓହୋ, ହାତ ମାର, ହାତ ମାର। ପୁରେଇ ଦେଇଛି, ତାର ଫାର ବାଜୁଛି ଉପରେ। ଏଇଟା ଟେନସନ୍ ହେଇକି ରାତି ଅନିଦ୍ରାକୁ କୁଆଡ଼େ ଯିବ, ଯୁଆଡ଼େ ଗଲେ ବାଜିବ। ଟିକେ ମୁଣ୍ଡ ବାହାର କରି ଦେଖୁଥା, ହଲୁଛି କି ତାର?
ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଶହୀଦନଗର। ଆଉ ଯେଉଁଠି କହିଥିଲି ଆପଣମାନଙ୍କୁ ଖାଲି ହେବ, ସେ ଜାଗାରେ ଆସି ପହଞ୍ଚିଗଲୁ। ବାଣୀବିହାରରୁ ବାଁ କାଟିକି ରସୁଲଗଡ଼ରୁ ବୁଲିକି ଆସିଛି ବହୁତ କଷ୍ଟରେ। ଏଇଟା ଗାଡ଼ି ରାତିରେ ପଶିବା କଥା, କିନ୍ତୁ ଦିନରେ ପୁରେ ତାଙ୍କର କାମରେ କେଉଁଠି ବ୍ୟସ୍ତ ଅଛନ୍ତି, ଯିଏ ଯାହାର କେଉଁ କାମରେ ଯିବା ପାଇଁ, ସେଥିପାଇଁ ଏବେ ବର୍ତ୍ତମାନ ଖାଲି କରିଦେବେ। ଆଉ ଚାଲନ୍ତୁ, ଗାଡ଼ି ଆଣିଲା ବେଳକୁ କେତେ କଷ୍ଟ ହେଲା ଆପଣମାନେ ତ ଦେଖିଥିଲେ। ବର୍ତ୍ତମାନ 1:19 ହେଇଗଲା। ଆଉ କ'ଣ କହିବି, ଆଉ 19 ମିନିଟ୍ ଲାଗିଗଲେ ରସୁଲଗଡ଼ରୁ ଏତିକି ବାଟ ଆସିବା ପାଇଁ। କେତେ କିଲୋମିଟର, 2-3 କିଲୋମିଟର ରାସ୍ତା ଏ ସିଟି ଭିତରେ ପଶିବାକୁ ପଡ଼ିଲା। ଆଉ ଚାଲନ୍ତୁ, ବର୍ତ୍ତମାନ ପାଲ ରସି ଖୋଲିକି ରେଡ଼ି ହେଇଯିବା। ଆଉ ମାନେ ବର୍ତ୍ତମାନ ପାଲ ରସି ଖୋଲି ଦେଇଛି। ଦେଖନ୍ତୁ, ଗୋଟେ ଆମର କାର୍ଟୁନଟା ଗୋଟେ ଫାଟିକି ଗଳି ପଡ଼ିଛି, ମାଲେ ପଟା ସାଇଡ଼ରେ ଲାଗିଥିଲା। ଏ ଆମର ଏଇ ସକ୍ସ ଦେଖନ୍ତୁ, ଏଇଟା ଟମାଟୋ ସକ୍ସ। କେତେ ଭେରାଇଟିର କାର୍ଟୁନ ଲୋଡ଼ ହେଇଛି, ବହୁତ ପ୍ରକାର ମାଲ ଅଛି। ଦେଖିବି ଆପଣମାନଙ୍କୁ ଗୋଟେ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ସକ୍ସ ପରେ ଆଉ ଗୋଟେ କ'ଣ କ୍ୱାଲିଟିର ମାଲ ଏଇଟା। ଏଇଟା ବ୍ଲେଡ଼ରେ ମାଉନିସ୍ ନା କ'ଣ? ଆଚ୍ଛା ହଉ, କେତେ ଆଉ କେତେ ପ୍ରକାର ମାଲ ଅଛି ଦେଖିବା। ଆଉ ଦେଖନ୍ତୁ, ଆଉ ଗୋଟେ ମାଲ ଗ୍ରୀନ୍ ଚିଲ୍। ହଁ, ଭେରାଇଟିର ମାଲ ଅଛି, ଦେଖିବା କେତେ କ୍ୱାଲିଟିର ମାଲ ଅଛି କେତେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 3ଟା 5। ଆଉ ମୋତେ ମୋ ପାଇଁ ପାର୍ସଲ ନେଇ ଆସିଥିଲା ଆମର ଗୋବିନ୍ଦ, ସେ ହୋଟେଲରେ ଖାଇକି ଆସିଥିଲେ। ଆଉ ବର୍ତ୍ତମାନ ସେପଟରେ ଆମର ଖାଲି ଚାଲିଛି, ଦେଖନ୍ତୁ ଗାଡ଼ି। ଆଉ ବର୍ତ୍ତମାନ ମୁଁ ଏଇଠି ଖାଇବାକୁ ବସିଯାଇଛି, ପାମ୍ପଡ଼ ଆଉ ଡାଲି ଭାତ ଆଉ ଫୁଲକୋବି ଆଳୁ ତରକାରୀ। ଏଇଟା କ'ଣ ଆମର ଜହ୍ନି ଆଉ ଲାଉ ବି କ'ଣ ଗୋଟେ ତରକାରୀଟା ହେଇଛି। ଏଇଟା ଆମର ଶାଗ ଭଜା, ଏଇଟା ହେଲା ଆମ ଆଳୁ ଭର୍ତ୍ତା। ଏଇସବୁ ଆଇଟମ୍ ଆଜି। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା, କାହିଁକିନା ଆଜି ମୋର ମଙ୍ଗଳବାର ଅଛି, ଭଲ ବାର, ସାଧା। ଚାଲନ୍ତୁ ଖାଇବା ବର୍ତ୍ତମାନ, କାହିଁକିନା ଆମର ଗାଡ଼ି ଭିତରେ ହେଭି ଗରମ ଲାଗୁଛି। ଏଇଠି ବସିଯାଇଛି, ଭଲ ଲାଗୁଛି ବାହାରେ ଖାଇବା, ସୁଲସୁଲିଆ ଟିକେ ପବନ ହେଉଛି। ଆଉ ଚାଲନ୍ତୁ ଖାଇଦେବା। ଆମର ଗୋବିନ୍ଦ ଏଇଠି ବସେ ସାଇଡ଼ରେ, ସେ କ'ଣ ହୋଟେଲରେ ଆଜି ଖାଇଦେଇଛି ଭଲ ମନ୍ଦ। ଆଉ ମୁଁ ତ ମୋ ପାଇଁ ପାର୍ସଲ ଆଣିଛି, ମୁଁ ଏଇଠି ବସି ବସି ଖାଉଛି ଆରାମସରେ। ଆଉ ଚାଲନ୍ତୁ ଖାଇସାରେ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5ଟା 32। ଆଉ ମୁଁ ତ ଖାଇ ପିଇକି ଶୋଇପଡ଼ିଥିଲି, ସେଇଠି ବାହାରେ ଶୋଇପଡ଼ିଥିଲି, ସେଇଠି ଯେଉଁ ଆମର ଚେୟାରଟା ପଡ଼ିଥିଲା। ଆଉ କ'ଣ କହିବି, ଯେଉଁ ମାଲଟା ଆମର ଅଧା ଖାଲି ହେଇଛି, ଅଧା ତ ଖାଲି ହେଇନି, ଗୋଟେ ଖାଲି ଗୋଟେ ଟାଟା ମ୍ୟାଜିକ୍ ମାଲ ନେଇକି ଯାଇଛି। ଏଇଠି ତିନିଟା ପାର୍ଟିର ଖାଲି ହେବ ଗୋଟେ ଜାଗାରେ ମାଲ। ବର୍ତ୍ତମାନ ଆହୁରି ବହୁତ ମାଲ ବାକି ଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଖାଲି ମଝି ମାଲ ଗୋଟେ ପାର୍ଟିର ନେଇଛି ଟାଟା ମ୍ୟାଜିକ୍ରେ। ତାଙ୍କର ସେ ଖାଇକି 3ଟାରେ ଖାଇକି ନେଇକି ଯାଇଛି, କେଉଁଠି ଆମର କେଉଁଠି ଖାଲି କରିବେ ସେଇଠି ନେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନି। ଆସିଲା ପରେ ଯାଇକି ଗୋଟା ଖାଲି ହେବ। ଖାଲି ହଉ ରାତି ନିହାତି ମ୍ୟାକ୍ସିମମ୍ 11ଟା 12ଟା ବୋଧେ ପାଖାପାଖି ହେଇଯିବ। ଆମ ଗୋବିନ୍ଦ ବସି ଜଗିକି। ଆଉ ଅଧା ମାଲ ପଛରେ ମାଲଟା ଆମର ବ୍ରହ୍ମପୁର ମାଲ ଏଇଟା ଅଛି, ଗଞ୍ଜାମ ବ୍ରହ୍ମପୁର ଯିବ ଏଇ ମାଲଟା, ପଛ ମାଲଟା ତାଙ୍କ ଟାଟା ମ୍ୟାଜିକ୍ ଭଡ଼ା ଟାଟା ମ୍ୟାଜିକ୍ରେ ନେଇକି ଯିବେ। ଏଇଠି ତିନିଟା ପାର୍ଟିର ଖାଲି ହେଇଯିବ, ଆଗ ପାର୍ଟିର କଟକରେ ଯାଇ ଖାଲି ହେବ। ରାତି 12ଟା ଭିତରେ ଖାଲି ହେଇଗଲେ ତିନିଟା ପାର୍ଟି ମାଲଟା ଯାଇକି ଫେରେ କଟକ ନେଇକି ଗାଡ଼ି ଲଗେଇବାକୁ ପଡ଼ିବ। ଆଉ କ'ଣ କହିବି, ଆଜି ତ 12ଟା ହେଇଯିବ, ଏଇ ଜାଗାରେ ଅଛି। ଆଉ କ'ଣ, ଚାଲ ଯିବା, ରାତିରେ ରୋଷେଇ ଫୋଷେଇ କ'ଣ କରିବା ନା ନାହିଁ ଦେଖିବା। ଗୋବିନ୍ଦ, ଏଇ ରାତି ରୋଷେଇ କରିବା। ଗୋବିନ୍ଦ ପୁରା ନିଦ ବାଳରେ ବସିଛି ଜଗି ଜଗି। ମୁଁ ଟିକେ ଶୋଇପଡ଼ିଥିଲି ବୋଲିକି। ଏଇ ତମ ପାଳି, ତୁ ଯାଇ ଶୋଇପଡ଼େ, ନହେଲେ ଟିକେ ବୁଲାବୁଲି କରେ। ଆଉ ରୋଷେଇ କରିବୁ? ହଁ, ରୋଷେଇ ଫୋଷେଇ କରିବା ନା, ଆଜି ହୋଟେଲରେ ଖାଇଦେବା ବୋଲି ପ୍ଲାନ୍, କାହିଁକିନା ଗରମ ଲାଗୁଛି ଭିତରେ ପୁରା ଗାଡ଼ି ପୁରା ଗରମ। ଆଉ ଦେଖାଯାଉ କ'ଣ ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ଭୁବନେଶ୍ୱର ସେଇଠି ଶହୀଦନଗରରେ ଖାଲି ହେଇଯାଇଥିଲା, ରାତି 1:30 ବାଜି ଯାଇଥିଲା ଖାଲି କରୁ କରୁ। ଆଉ ରାତିରେ ତ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଇଥିଲା ଖାଇବା ପାଇଁ, ଆଉ ଖାଇବା ହେଲାନି। ଆସିକି ଡାଇରେକ୍ଟ ଗୋପାଳପୁରରେ ଆସିକି ଆମେ ଠିଆ ହେଇଛୁ। ବର୍ତ୍ତମାନ ଗାଡ଼ି ମୋର ଏଇଠି ରଖିଦେଇକି ରାତିରେ ଶୋଇଥିଲୁ। ଆଉ ବର୍ତ୍ତମାନ ଏଇଠୁ ଯିବା, ଆମର ବଡ଼ ଭାଇ ବର୍ତ୍ତମାନ ଆସିଛନ୍ତି, ନେଇକି ଯିବେ, ଖାଲି ହବ ଯାଇକି କେଉଁଠି ଯିବ ସାର୍? ଖପରିଆ। ହଁ, ଖପରିଆ କେଉଁଠି ଖାଲି ହବ। ଆଉ ଆଗ ମାଲଟା ଯେଉଁ ଅଛି, ଆଗ ମାଲଟା ଏତିକି ମାଲ ଖାଲି କରିଦେବା। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଖାଲି କରିବାକୁ। ଆଉ ଚାଲନ୍ତୁ ଯିବା ଫାଷ୍ଟ।
Yeah.
ଆସି ପହଞ୍ଚିଗଲି କଟକ ଖପୁରିଆ। ବର୍ତ୍ତମାନ ଏଇଠି ଦେଖିଥିଲି ତ କେମିତା କେମିତା ରୋଡ଼ରେ ଆସିଥିଲି। ଆଉ ମୋ ବର୍ତ୍ତମାନ ମୋ ଗାଡ଼ି ସେଇଠି, ଆଉ ଗାଡ଼ି ବୁଲେଇକି କ'ଣ ପଛୁଆ ବ୍ୟାକ୍ ହେଇକି ଭିତରେ ଲାଗିବ। ସେଇ ଘର ଯେଉଁ ଗ୍ରିଲ୍ ଦେଖାଯାଉଛି, ସେ ସିଧାରେ ଯାଇକି ଖାଲି ହେବ। ଆଉ ଚାଲନ୍ତୁ, ସେଇଠି ଗାଡ଼ିଟା ଲଗେଇ ସାରେ। ଆଉ ମୋର କ'ଣ ହେଇଛି, ଥଣ୍ଡା ଫଣ୍ଡା ହେଇକି ପୁରା ଜ୍ୱର ପଳେଇ ଆସିଥିଲା, ଆଉ ଭଏସ୍ ଟିକେ ଟିକେ ବସିଯାଉଛି ଆସ୍ତେ ଆସ୍ତେ। ଆଉ ଦେଖିବା, ସକାଳେ ପର୍ଯ୍ୟନ୍ତ ଚା ପିଇନି, ଚା ପିଇଦେବା। ହଁ, ହ୍ୟାଲୋ। ହଉ, ଠିକ୍ ଅଛି ସାଙ୍ଗମାନେ, କଥା ହେଇ ସାଙ୍ଗମାନେ, ଯେଉଁଠି ଥିଲା ଗାଡ଼ି, ସେଇଠି ପାଖରେ ଗୋଟେ ଦୋକାନଟା, ଆଉ ସେଇଠି ବର୍ତ୍ତମାନ ଚା ପିଇଦେବା। ଭଲ ଲାଗୁଛି ଚାଟା। ଭାଇ, ଆମର କେତେବେଳେ ଖାଲି କରିଦେବ? ବୋଧେ 8ଟା 9ଟା ଭିତରେ ହେଇଯିବ ନା?
କହିହଉନି, ତାଙ୍କର ମାର୍କ କ'ଣ।
ଓହୋ, ଦେଖାଯାଉ, 9ଟା 8ଟା ଭିତରେ ଦେଖି ଆସନ୍ତି, ନହେଲେ 11ଟା 12ଟା ଭିତରେ ହେଇଯିବ ନା? ଆଚ୍ଛା, ହଉ, ଦେଖିବା କ'ଣ ହେଉଛି ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ଆଉ ମାଛ ଆଳୁ ତରକାରୀ ହେଇଯାଇଛି। ଆଉ ବର୍ତ୍ତମାନ ଆସି ତ ଯେଉଁ ଜାଗାରେ ଆସିଥିଲି ସକାଳେ, ସେ ଜାଗାରେ ଅଛି। ବର୍ତ୍ତମାନ ଖାଲି କରିନି। ଆମ ଗୋବିନ୍ଦ ବର୍ତ୍ତମାନ ଭାତ ବଢ଼ା ବଢ଼ି କରି ପୁରା ରେଡ଼ି, ଗାଧୋଇ ଫାଧୋଇ ସାରିଛି। ଆଉ ମୁଁ ଗାଡ଼ି ଲଗେଇଲା ପରେ ଗାଧୋଇବି ସେଇଠି। ଆଉ କେତେବେଳେ ଖାଲି କରୁଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ବାଜିଗଲେ 12ଟା, କାହିଁକିନା ସକାଳୁ ଖାଇନି, ଭଲ ଲାଗିଲାନି ଦେହଟା। ଟିକେ ଖାଇଦେବା। ମାଛ ଭଜା ରଖିଛି ଗୋବିନ୍ଦ। ଆଉ ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇସାରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବୋଧେ 4ଟା 5ଟା ବେଳେ ବୋଧେ ଖାଲି କରିବ ବୋଧେ ଲାଗୁଛି ମୋତେ। ଆଉ ବେଶୀ ମାଲ ନାହିଁ, ଖାଲି ଆଗ ଅଳ୍ପ ମାଲ ଖାଲି କରିଦେଇଥିଲେ ହେଇଥାନ୍ତା। ତାଙ୍କର ଛୋଟ ଗାଡ଼ି ସବୁ ଲୋଡ଼ ଲୋଡ଼ ହେଉଛି। ଆଉ ଦେଖେ, ସେ ଫାଙ୍କା ହେଲା ପରେ ଆମର କରିବେ ଖାଲି। ଆଉ ଚାଲନ୍ତୁ ଖାଇସାରେ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5ଟା 18। ବର୍ତ୍ତମାନ ଯାଇକି ଗାଡ଼ି ଆମର ଲାଗିଛି ଖାଲି ପ୍ଲାଣ୍ଟରେ, ବର୍ତ୍ତମାନ ଖାଲି ହେବ। ତାଙ୍କର ଦିନ ସାରା ତ ସବୁ ଛୋଟ ଗାଡ଼ି, ବଡ଼ ଗାଡ଼ି ଲୋଡ଼ ଆଲୋଡ଼ କରୁଥିଲେ। ବର୍ତ୍ତମାନ ଆମର ବଡ଼ ଗାଡ଼ି ମାଲ 300 କେତେ କାର୍ଟୁନ୍ ଅଛି, ସେତିକି ଖାଲି ହେଇଗଲେ ଆମେ ଯିବାର ଅଛି ସୋରୁମ୍କୁ। ଗାଡ଼ି କାମ ହେବ ଟିକେ, ତାପରେ ଯାଇକି ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ, ମାଲଟା ଖାଲି ହେଇସାରୁ, ଯିବା ଆଗକୁ। ବର୍ତ୍ତମାନ ଆହୁରି ଖେଚା ଅଛି, ଆହୁରି ବହୁତ ବାକି ଅଛି, ତିନି ଚାରି ଥାକ ବୋଧେ ଅଛି। ଖାଲି ହେଇଗଲା ପରେ ଭିତରେ ଖାଲି ହେଉଛି ଏଇ ଗୋଦାମଟା। କେଚା ଅଛି, ଦେଖିବା। ଆଉ ବର୍ତ୍ତମାନ ରିସିପ୍ଟ ଚାଲାଣ ମିଳିଗଲେ ଆଉ ବର୍ତ୍ତମାନ ଏଇଠୁ ବାହାରିବା। ବର୍ତ୍ତମାନ ଖାଲି କରୁ କରୁ ଲେଟ୍ ହେଇଗଲା, 8ଟା 16 ବର୍ତ୍ତମାନ ବାଜିଗଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ମଙ୍ଗୁଳି ସୋରୁମ୍ରେ, ଗାଡ଼ି କାମ ହେବ। ଆଉ ଅଲରେଡ଼ି ଭଲରେ ଭଲରେ ହେଇନି, ଯୁକ୍ତିତର୍କ ଦୁନିଆ ଚାଲିଛି ଏଇଠି। କାହିଁକିନା ଆମର ଟ୍ରାନ୍ସପୋର୍ଟ ବାଲା କହିଥିଲେ ମାମୁଲି କେଉଁଠି ଟଙ୍କାଟା କେଉଁଠି ଲାଗିବନି, ଅଲରେଡ଼ି ପଇସା। ବର୍ତ୍ତମାନ ଏଇଠି 300 ଟଙ୍କା ମାଗୁଥିଲେ, କିନ୍ତୁ ମୁଁ 300 ଟଙ୍କା ନ ଦେଇକି ବର୍ତ୍ତମାନ 100 ଟଙ୍କାଟା ମୁଁ ତରଫରୁ ମୁଁ ଖୁସିରେ ଦେଇଥିଲି, କିନ୍ତୁ ସେମାନେ ମଙ୍ଗିଲାନି, ରିସିପ୍ଟ ଚାଲାଣଟା ଅଟକା ଅଟକି କରୁଥିଲେ। ତାପରେ ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ ମୁଁ ଯୋଗାଯୋଗ କରିକି କଥା ହେଇକି ମୁଁ ଡାଇରେକ୍ଟ ବାହାରି ଯାଉଥିଲି। ବର୍ତ୍ତମାନ ତାଙ୍କର ସେ ଆମର ଗୋଦାମ ମାଲିକ ସାଙ୍ଗେ। ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, ଆଉ ଯେଉଁ ଜାଗାରେ ଖାଲି କରିଥିଲି ଆମର କଟକ ଆର୍ ବି ଟ୍ରେଡର୍ସ, ସେ ଗୋଦାମ ମାଲିକଟା ଭଲ ଲୋକ ନୁହଁ। ସେ ମାନେ ଯେତେବେଳେ ଆମର ଯୁକ୍ତିତର୍କ ଚାଲିଥିଲା ମାମୁଲି ପାଇଁ, ମାନେ ଖାଲି ହେଇସାରିଲା, ମାଲ ଓକେ ଅଛି, ସବୁ ଓକେ ଅଛି। ତାପରେ ଯେତେବେଳେ ମାମୁଲି ମୋତେ ଖାଲି କରି ଆଗରୁ ଲେବର ମାନେ ମୋତେ କହିଲା, ଏ 300 ଟଙ୍କା ଦେବ। ମୁଁ କହିଲି, ଆପଣ ଖାଲି କରିସାରନ୍ତୁ, ତାପରେ ଦେଖିବା। ଏ କଥାଟା ମୁଁ କହିଥିଲି। ତାପରେ ଖାଲି ହେଇସାରିଲା ପରେ ଯେତେବେଳେ 300 ଟଙ୍କା ମାଗିଲା, ମୁଁ 100 ଟଙ୍କାଟା ଧରେଇଲି। 100 ଟଙ୍କାଟା ଦେଲା ପରେ ସେ ମଙ୍ଗିଲାନି, କହିଲା 300 300 ହେଲେ। ଶୁଣ, ମୁଁ ଭୁବନେଶ୍ୱରରେ ଖାଲି କରିଥିଲି ତିନିଟା ପାର୍ଟିର ମାଲେ, ବହୁତ କାର୍ଟୁନ ଖାଲି କଲା ପରେ ସେମାନଙ୍କୁ ମୁଁ ଦେଲି 200 ଟଙ୍କା ମାମୁଲି। ମାନେ ମାମୁଲିଟା ଆକ୍ଚୁଆଲି ଡ୍ରାଇଭର ମାନେ ଖୁସିରେ ଦିଅନ୍ତି, ଜୋର ଜବରଦସ୍ତି ମାନେ ପ୍ଲାନ୍ ତା ନେବାର କିଛି ନାହିଁ। କିନ୍ତୁ ସେ ଯୁକ୍ତିତର୍କ ହେଲା ପରେ 300 ଟଙ୍କା ପାଇଁ ମୁଁ ଖୁସିରେ ତାଙ୍କୁ 100 ଟଙ୍କାଟା ଜୋର ଜବରଦସ୍ତି ଦେ, ଭାଇ ଧର ଧର, 100 ଟଙ୍କାଟା ନିଅ ଆଉ ମୋ ରିସିପ୍ଟ ଚାଲାଣଟା ଦିଅ, ମୋ ଦେହ ଭଲ ନାହିଁ, ମୁଁ ଘରକୁ ଯିବି, ମୁଁ ଗାଡ଼ି ସୋରୁମ୍ରେ ଥୋଇକି ବା କ'ଣ କରିକି ଘରକୁ ଯିବି। ଏ ପ୍ଲାନ୍ଟା ରଖିକି ତେଣୁ ତାଙ୍କର ସେ ଆଉ ସୁପରଭାଇଜର ଯିଏ ଅଛନ୍ତି, ସିଏ ରିସିପ୍ଟ ଚାଲାଣ ମୋତେ ଆଉ ଦେଲାନି। ଦେଲାନି ପରେ ଲାଷ୍ଟକୁ ମୁଁ ଲଗେଇଲି ଟ୍ରାନ୍ସପୋର୍ଟ ପାଖକୁ। ଯେଉଁ ଜାଗାରେ ଆମର ମହାରାଷ୍ଟ୍ରରୁ ଲୋଡ଼ ହେଇଥିଲା, ଆଉ ସେ ଜାଗାରେ ଆମ ଯେଉଁ ଟ୍ରାନ୍ସପୋର୍ଟ ମାଲ ଦେଇଥିଲେ ଆମକୁ, ଯୋଗାଯୋଗ କରିକି ସେ ତାଙ୍କ ପାଖକୁ ମୁଁ ଲଗେଇଥିଲି। ଲଗେଇଲା ପରେ ତାଙ୍କର ଯୋଗାଯୋଗ କରିକି ସେ କହିଲା, ନାହିଁ, ତୁମେ ଟଙ୍କାଟା ଦେବା ଦରକାର ନାହିଁ, ତୁମେ ଗାଡ଼ି ନେଇକି ପଳେଇ ଆସ, ରିସିପ୍ଟ ଚାଲାଣ ଦଉ ନ ଦଉ ତୁମେ ପଳେଇ ଆସ। ଏ କଥାଟା କହିସାରିଲା ପରେ ତାପରେ ମୁଁ ବାଟରେ ମୁଁ ଷ୍ଟାର୍ଟ ମାରିକି ମୁଁ ଗାଡ଼ି ନେବା ବି ଆସିକି ଷ୍ଟେରିଂ ଉପରେ ବସିକି ଗାଡ଼ି ଷ୍ଟାର୍ଟ ମାରିଲି। ସେଇ ଟାଇମ୍ରେ ତାଙ୍କ ସୁପରଭାଇଜର ମୋତେ ଆସିକି ଡାକିଲା, କହିଲା, ଆମ ବାବୁ ଡାକୁଛନ୍ତି। ଆଇ, କେଉଁ ବାବୁ? ନା, ଆମର ଗୋଦାମ ବାବୁ, ଯେଉଁ ଗୋଦାମ ଯେଉଁଠି ଖାଲି ହେଇଛି, ସେ ଗୋଦାମର ମାଲିକ ଡାକୁଛନ୍ତି। ତାପରେ ମୁଁ ଗଲି ତାଙ୍କ ପାଖକୁ। ତାପରେ ମୁଁ ସମ୍ମାନ ବ୍ୟବହାର ମୁଁ ଦେଖେଇଲି, ମୁଁ ମୁଣ୍ଡିଆ ଗୋଟେ ମାରିଲି କାହିଁକି। ତାପରେ କହିଲା, ଆଉ କ'ଣ ହେଇଛି? ଆଗକୁ ଝଗଡ଼ା? କାହିଁକି ଝଗଡ଼ା କିଛି ନାହିଁ। ମୁଁ କହିଥିଲି 100 ଟଙ୍କାଟା ଦେଲି, ରିସିପ୍ଟ ଚାଲାଣଟା ଦେଇଦିଅ, ମାମୁଲି ଖୁସିରେ ଆମେ 300 କେତେ କାର୍ଟୁନ ଗୋଟେ ଆମର ଖାଲି କରିଛନ୍ତି, ସେ ଆମର ଯାହା ଖୁସିରେ ଆମେ ଦେଉଛୁ। ସେ ବାବୁଜୀ ଆଉ ଏ ଯୁକ୍ତି କଥାବାର୍ତ୍ତା ହେବା ଭିତରେ ସେ ବାବୁ ମୋତେ କ'ଣ କହିଲା ଜାଣିଛ? କହିଲା ଭିକାରୀ। ମୋତେ ଗୋଟେ ଡ୍ରାଇଭରକୁ ଭିକାରୀ କହିଲେ। ଆରେ, ଡ୍ରାଇଭରମାନଙ୍କ ସକାଶେ ତମ ଗୁଦାମ ଚାଲିଛି, ମାଲଟା ଆମେ ଆଣିକି ଟ୍ରାନ୍ସପୋର୍ଟିଂରେ ଆଣିକି ପହଞ୍ଚଉଛୁ। କେତେ କିଲୋମିଟର ମୁଁ ଆଣିକି ଆସିଥିଲି, 1450 କିଲୋମିଟର ମାଲ ଆଣିକି ଭୁବନେଶ୍ୱରରୁ ଖାଲି କରି ଫେର କଟକ ଖାଲି କଲି। ଆଉ ମାଲଟା କିଏ ଆଣିଥାନ୍ତା? ଆମେ ଭିକାରୀ ବୋଲି ମାଲଟା ଆମେ ଆଣିକି ଆସୁଛୁ ନା। ଏଇ ଯୁକ୍ତିତର୍କ କଲା ଭିତରେ, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ ଟିକେ ଜ୍ୱର ଜ୍ୱର ଲାଗୁଛି, ଏକରେ ଭଏସଟା ବସିଯାଇଛି, ସେଥିପାଇଁ ମୁଁ ଆଉ ପାଟି ଦୁଟା କିଛି ନ କରିକି ଭଲରେ ଭଲରେ ଯାହା କହିଛି କହିଛି, ମୋତେ ମୁଁ କହିକି ବାଧ୍ୟ ହେଇକି ପଳେଇ ଆଇଲି। ମୁଁ ଆଉ ଯୋଗାଯୋଗ ମାନେ ଯୁକ୍ତିତର୍କ କଲିନି। ମୋର ଗୋଟେ ମୁଣ୍ଡ ଟେନସନ୍, ଯୁକ୍ତିତର୍କ ମୁଁ ବେଶୀ କରେ ନାହିଁ, ଯାହା ହାତ ଉଠିଯିବ ମୁଁ ଭାବିଦେବି ହେଲା। ମୋ ନେଚର, ମୁଁ ସେ ଯୁକ୍ତିତର୍କ କଲିନି। ମୁଁ ଜାଣିଛି ମୁଁ ହିଟ୍ ମାଇଣ୍ଡିଆ। ମୁଁ ସେଥିପାଇଁ ପାଟି ତୁଟ କିଛି ନ କରିକି ଭଦ୍ରମାଇକି ଯାହା କହିଛି କହିଛି, ମୋ ବାଟରେ ମୁଁ ବର୍ତ୍ତମାନ ପଳେଇ ଆଇଲି। ଆଉ କ'ଣ କହିବି, ସେଥିପାଇଁ ଆପଣମାନଙ୍କୁ କହୁଛି, ସେ ଆମର ମଧୁପୁର, ଆମର କଟକ ଆଡ୍ରେସଟା ଆପଣ ବତାଉଛି। ଯିଏ ସେ ଡ୍ରାଇଭର ଭାଇ ମୁଁ ଭିଡ଼ିଓ ଦେଖୁଛ, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ଇଏ ଆମର ଏଇ ଚାଲାଣର ଯେଉଁଟା ଆମର କଟକରେ ଯେଉଁ ଆମର ଖାଲି ହେଇଛି, ଆପଣମାନେ ଅଲରେଡ଼ି ମୁଁ ଫଟୋ ଦେଖେଇ ଦେଇଛି। ଏଇ ଦେଖନ୍ତୁ କ'ଣ ଲେଖା ହେଇଛି, ଆର୍ ବି ଟ୍ରେଡର୍ସ। ଏଇ ଆର୍ ବି ଟ୍ରେଡର୍ସର ଯେଉଁ ଭାଇମାନେ ବା ଡ୍ରାଇଭର ଭାଇମାନେ ଯେଉଁ ଜାଗାରୁ ହଉ, ଓଡ଼ିଶାର ହଉ ବା ବାହାର ଷ୍ଟେଟ୍ରୁ ହଉ, ସେ ଭାଇ ସେ ଗୋଦାମର ସେ ବାବୁଙ୍କର ମାଲ ଯିଏ ଆଣିକି ଆସିବେ, ଆର୍ ବି ଟ୍ରେଡର୍ସର ହୁସିଆର ରହିବ। ସେ ଗୋଦାମ ବାବୁ ଭଲ ଲୋକ ନୁହଁ, ହେଲା, ବହୁତ ଡେଞ୍ଜର ଲୋକ। ସେ ଲେବର ମାନେ ଭଲ ଲୋକ ନୁହଁ, ଖାଲି ପଇସା ପଇସା ହେବେ। ଖାଲି ନ କରି ଆଗରୁ ପଇସା କେତେ ଦବ, ଅମୁକ ଦବ। ମୁଁ କହିଲି ଖାଲି କରିସାର, ଦେଖିବା। ଏଇ କଥାବାର୍ତ୍ତା ଟିକେ ନେଇ ଖାଲି ହେଲା ପରେ 300 300 ହେଲେ, ଏଇଠି 300 ଟଙ୍କା ଆମେ କେଉଁଠି ଆଣିକି ଦେବୁ? ତିନିଟା ପାର୍ଟିର ମାଲ ଖାଲି କଲୁ, ସେଇଠୁ 200 ଟଙ୍କା ଦେଲି। ଖାଲି ଅଳ୍ପ କାର୍ଟୁନ କେତେଟା, 300 କେତେଟା କାର୍ଟୁନ ତମେ ଖାଲି କରିବ, ତମକୁ ଏତେ ପଇସା ଦେବି? 100 ଟଙ୍କାଟା ଦେଲି। ସେ ଗେଜେରେ ଗେଜେ 100 ଟଙ୍କାଟା ପାଇଁ, 300 ଟଙ୍କାଟା ପାଇଁ ଆମେ ଝଗଡ଼ା ହେଇଯାଇଛି। ମୋତେ କହିଲା ଭିକାରୀ। ଆଉ କ'ଣ କହିବି ଆପଣମାନଙ୍କୁ? ସେଥିପାଇଁ କହୁଛି, ମୁଁ ଯାହା କହେ ସିଧା ହେଇତି କଥା, ମୁଁ ବୁଲେଇ ସୁଲେଇ କହେନି, କେବେ ମୁହଁ ଖୋଲିନି, କାହା ବିରୁଦ୍ଧରେ ମୁଁ କହିନି। କିନ୍ତୁ ଆଜି ଏତେ ମନରେ ବାଧା ଦେଲା ମୋତେ, ସେଥିପାଇଁ ଏଇ ଯେଉଁ ଆର୍ ବି ଟ୍ରେଡର୍ସର କେବେ ମୁଁ ଭୁଲରେ ମାଲ ଆଣିବିନି। ଆଉ ଆପଣମାନଙ୍କର ଖୁସି ଆଣିଲି, କିନ୍ତୁ ଦେଖି ଚାହିଁ ଭାବିଚିନ୍ତି ଖାଲି କରିବ। କିନ୍ତୁ ସେ ଭଲ ଲୋକ ନୁହଁ, ସେ ଗୁଦାମ ବାବୁ ସେ ଭଲ ଲୋକ ନୁହଁ। ଆଉ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ରଖିଲି, ଏଇଠି ଶେଷ କରୁଛି। ଆପଣମାନଙ୍କୁ କହୁଛି ରିକ୍ୱେଷ୍ଟ କରିକି, ଏ ଭିଡ଼ିଓଟା ସେୟାର ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଆଇଡ଼ିରେ, ସବୁ ଆପ୍ସରେ ସେୟାର ରହିବା ଦରକାର। କାହିଁକିନା ମୋତେ ଭଲ ପାଇବ, ଭଲ ପାଉଥିବ ଯଦି ମୋତେ ପ୍ରହ୍ଲାଦ ଦାସକୁ ସମସ୍ତେ ସେୟାର କରିବ। ଆଉ ସାଙ୍ଗମାନଙ୍କୁ ଆଉ ରିକ୍ୱେଷ୍ଟ କରି କହୁଛି, ଏ ଭିଡ଼ିଓଟା ମୋର ସେୟାର ଦରକାର ହେଲା। ଭଲ ପାଇଁ କହୁଛି, ଖରାପ କଥା କହୁନି, କାହା ପରେ ମୁଁ ରାଗିକି କହୁନି। ସେ ମୋତେ ଖାଲି ଭିକାରୀ କହିଲା ବୋଲି ଗୋଟେ ଡ୍ରାଇଭରକୁ ଦେଖନ୍ତୁ, ଗୋଟେ ଲଗା ହେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। କାହିଁକି ହେଇଛି, କ'ଣ ପାଇଁ ହେଇଛି? ସେଥିପାଇଁ ମୁଁ ରାଗ ମାନେ ଦେହ ଭଲ ନାହିଁ ବୋଲିକି ଯୁକ୍ତିତର୍କ କଲେନି। ସେଥିପାଇଁ ଆପଣମାନଙ୍କୁ କହୁଛି, ସେୟାର ଦରକାର ଏଇ ଭିଡ଼ିଓଟା। ଆଉ ଆପଣମାନେ ଦେଖି ଚାହିଁ ଆର୍ ବି ଟ୍ରେଡର୍ସର ମାଲ ନେଇକି ଆସିଲେ ଭାବିଚିନ୍ତି ଖାଲି କରିବ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।